ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ, ଦେଖି ଉଦର ଭାର ରବି ସନ୍ତନୁ ଭାଳେ ବିଭୋର।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ।
ମା, ମା,
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ।
ମା,
କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କି ବା ବିରସରେ? କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ?
ମା। ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ମା,
ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ।
ମା, ମା।
ରାମ
ସଜ।
ଲକ୍ଷ୍ମଣ।
ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସହିତେ ମୋର। ଆଦେଶ ମା ଅଛି ହୋଇ ରଥ ବାହିନେ ବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ନ କର ମଠ, ରହୁ ବର ରହିବଣି ହୋଇ ସଜିତ। ଥିବେ କେତେ ବ୍ରହ୍ମ ମୁନି ଆଶ୍ରମ ପୁରବାସିନୀ, ତମ ସାଚିତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର କଳନ, ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି, ଭେଟି ଦେବେ ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ପ୍ରଭୁ ଆଜ୍ଞା।
ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା କମନେ ବନବାସର କାହାଣୀ ଗୋ, ଚାଲ ଚଞ୍ଚଳ ଯିବା, 4 ଦିନ ରହିଲେ ଉଠିବା ଗୋ, ଚାଲ ଚଞ୍ଚଳ ଯିବା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ଶୀଘ୍ର ଗତି କର ବିମାନ ଯେ ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା ଦୂରରେ, ରଥ ଆଗକୁ ଗଲା। ଦେଖିବ ନ ଶୋଭା ଅତୀତ କଥା ମନେ ପଡ଼ିଲା। ଜାନକୀ ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି ରାହା। ବିମାନ ତେଜିଣ କେତେ ଦୂର ଚାଲିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଅଶକତ ଲାଗେ କରିବି ଶୟନ। ଚଣ୍ଡାଳ ରାବଣ କଥା ପଡ଼ଇ ମନର, ଧନୁ ଶର ଧରି ଯୋଗୀ ବସ ବୀରବର।
ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଜିତ କରି ଦେଉଛି ଗୋମାତ। ତହିଁରେ ଶୟନ ଯାଇ ବୁରାଙ୍ଗ ଆସନ୍ତ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ହେ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପୁଣି କରମକୁ ନିନ୍ଦି କାନ୍ଦେ ସୌମିତ୍ରୀ। କିମ୍ପାଇ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ, ହଁ, ତାଙ୍କରି ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ସରରେ ଧରି। ପ୍ରଭୁ ତୁମକୁ ତର କରିଲେ ମୋତେ ତୁମ ସଙ୍ଗ ତରେ ପେଶିଲେ। ମାତ ନ ଧରିବ ମୋର ଦୋଷ, ଘର ଯିବ, ଆଉ ଅଯୋଧ୍ୟା ମଲିନ କରିବ। ମାତା, ନିଦ୍ରାରୁ ଉଠି ପଢିବ ଏ ପତ୍ର। ପତ୍ର ପଢି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣ।
ଦୈବ ଦୌଡ଼େ ଥରେ ଥରେ ଭେଡ଼େ, ସମୟ ଖେଳେ ଜଗା ମରେ। ଦୈବ ଦୌଡ଼େ ଥରେ ଥରେ ଭେଡ଼େ, ସମୟ ଖେଳେ ଜଗା ମରେ। ସୀତାଙ୍କୁ ନ କହେ ବନସ୍ତରେ ଛାଡ଼ି, ସୀତାଙ୍କୁ ନ କହେ ବନସ୍ତରେ ଛାଡ଼ି, ଗଲେ ସେ ଅଯୋଧ୍ୟାପୁରେ। ଶ୍ରୀହୀନ